ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ମୁଁ ସୁସ୍ମିତା, ଚ୍ୟାନେଲରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ତ ଆଜି ଚାଲନ୍ତୁ ବନେଇବା ବ୍ରେଡ୍ ଦହିବରା। ବହୁତ ହି ଡିଲିସିୟସ୍ ଲାଗିବ, ବହୁତ ହି ଟେଷ୍ଟି ଲାଗିବ। ତ ଚାଲନ୍ତୁ ଆରମ୍ଭ କରିବା। ଆରମ୍ଭ କରିବା ପୂର୍ବରୁ ଆପଣମାନେ ସମ୍ପୂର୍ଣ୍ଣ ଦେଖନ୍ତୁ, ଶେଷ ଯାଏ ଦେଖନ୍ତୁ, ଲାଇକ୍ ସେୟାର କରିବେ, ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରିନେବେ। ତ ଚାଲନ୍ତୁ ଏବେ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ବ୍ରେଡ୍ ଦହିବରା ବନେଇବା ପାଇଁକି ପ୍ରଥମେ ମୁଁ ଏଠି ବ୍ରେଡ୍ 9 ପିସ୍ ବ୍ରେଡ଼କୁ ନେଇ ନେଇଛି। ଏବେ ୟାକୁ ତା ଚାରି ଧାର କାଟି ନେବା। ମୁଁ ଏଠି କାଟିକି ନେଉଛି, ଆପଣମାନେ ନ କାଟିକି ବି ନେଇପାରିବେ। ଏଇ ଦେଖନ୍ତୁ, ମୁଁ ଏମିତି ଚାରିପଟ କାଟି ନେଲି ଏମିତି। ତ ଏବେ ୟାକୁ ସାଇଡ଼ରେ ରଖି, ତ ତାପରେ ଦେଖନ୍ତୁ, ମୁଁ ଏଠି ତା ଭିତରେ ଷ୍ଟଫିଂ ଦେବା ପାଇଁକି ଏଠି ପିଆଜ ନେଇଛି, ଦୁଇଟା ପିଆଜକୁ ନେଇଛି, କିଛି କଟା ହେଇଥିବା ଧନିଆ ପତ୍ର ନେଇଛି। ତ ଏଇଥିରେ ଏବେ ସ୍ୱାଦ ଅନୁସାରେ ଲୁଣ ପକାଇ ନେବା। ଲୁଣ ପକାଇ ମିଶାଇ ଦେବା ଦୁଇଟା। ଏଇ ଦେଖନ୍ତୁ, ମୁଁ ମିଶାଇ ନେଲି। ତାପରେ ଗୋଟେ ବାଉଲରେ ପାଣି କିଛି ଆଣିବା। ସେଇଥିରେ ଗୋଟେ ଗୋଟେ ବ୍ରେଡ୍ ଏମିତି ହାଲୁକା ଖାଲି ପକେଇବା, ଉଠେଇବା, ଆଉ ହାତରେ ଆକୁ ନେଇକି ଏମିତି ଚାପି ଚାପିକି ତାକୁ ଧୀରେ ଧୀରେ ହାତରେ କି ଆପଣମାନେ ଚାପି ଚାପିକି ତାକୁ ପାଣିଟା ବାହାର କରିନେବେ। ଏଇ ଦେଖନ୍ତୁ, ମୁଁ ଚାପିକି ପାଣି ବାହାର କରିନେଲି। ଏବେ ସେଇଥିରେ ଗୋଟେ ଚାମଚ ସେ ଷ୍ଟଫିଂଟାକୁ ଦେଇକି ତାକୁ ମୁଡ଼ି ନେବା। ଏଇ ଦେଖନ୍ତୁ, ଏମିତି ମୁଁ ବନେଇ ନେଲି। ଏମିତି ସବୁ ଗୁଡ଼ିକ ବନେଇ ନେବା। ଦେଖନ୍ତୁ, ମୁଁ ସବୁ ଗୁଡ଼ିକ ଏମିତି ବନେଇ ନେଲି। ଏବେ ଏହାକୁ ରଖିବା ସାଇଡ଼୍ରେ। ତାପରେ ଦେଖନ୍ତୁ, ମୁଁ ଏଠି ବ୍ରେଡ଼ର ବରାଟାକୁ ଛାଣିବା ପାଇଁକି କିଛି ତେଲ ଦେଇଦେଇଛି କଡ଼େଇରେ। ତ ତେଲ ବି ଆମର ଏଠି ଗରମ ହେଇଗଲାନି। ତ ଏଇଥିରେ ସବୁ ବ୍ରେଡ଼ ବରା ଗୁଡ଼ିକ ଆମେ ଦେଇଦେବୁ, କିନ୍ତୁ ଗ୍ୟାସ୍ର ଫ୍ଲେମ୍କୁ ହାଇ ରଖିଥିବେ। ମିଡ଼ିୟମ୍ ଟୁ ହାଇ ରଖିକି ଆକୁ ଛାଣି ନେବା। ତ ମୁଁ ବରା ଗୁଡ଼ିକ ଦେଇଦେଲି, ବ୍ରେଡ଼ ବରା। ଏବେ ୟାକୁ ହାଲୁକା ଭାଜିବା, ବେଶୀ ନାଲି କରିବାନି। ତ ଦେଖନ୍ତୁ, ଆର ପଟଟା ବି ଆମର ହେଇଗଲାଣି। ଏବେ ତାକୁ ଓଲଟେଇ ନେବା। ଏମିତି ଯେ ଦେଖାଯାଉଛି ଆପଣମାନଙ୍କୁ, ଏମିତି ହିଁ ରଖିବେ, ୟାଠୁ ବେଶୀ କଡ଼ା କରିବେନି। ତ ସବୁଗୁଡ଼ିକ ମୁଁ ଏମିତି ଓଲଟେଇ ନେଲି। ତ ଦେଖନ୍ତୁ, ଏଠି ଆମର ଆରପଟ ବି ହେଇଗଲା। ଏବେ ପ୍ଲେଟ୍କୁ ବାହାର କରିନେବା। ତ ଦେଖନ୍ତୁ, ସବୁଗୁଡ଼ିକ ଏମିତି ମୁଁ ଛାଣି ନେଲି। ଚାଲନ୍ତୁ, ତାପରେ ଗୋଟେ ବାଉଲ ନେବା। ସେଇ ବାଉଲରେ ଏଇ ବରା ଗୁଡ଼ିକ ଆମେ ଦେଇଦେବା। ତାପରେ ସେଥିରେ ମୁଁ ଏଠି ଦହି ନେଇଛି। ଦହିକୁ ଲୁଣ ଦେଇକି ମୁଁ ଗୋଳେଇକି ନେଇଛି। ଦହିଟାକୁ ଏଇଥିରେ ଦେଇଦେବା। ତାପରେ କିଛି ସେଥିରେ ପିଆଜ ପକେଇ ନେବା। ତାପରେ ଏଠି ପୁଦିନା ଧନିଆ ଚଟଣି, ଗୋଟେ କଞ୍ଚା ଲଙ୍କା ପକେଇକି ୟାକୁ ମୁଁ ଚଟଣି ବନେଇକି ରଖିଛି, ତ ତାକୁ ଏଇଥିରେ ପକେଇ ନେବା। ତାପରେ ଏଠି ମୁଁ ତେନ୍ତୁଳି ଚଟଣି ଆଉ ସସ୍କୁ ମିଶେଇକି ତାକୁ ଏମିତି କରିକି ରଖିଛି, ତ ତାକୁ ବି ଏଇଥିରେ ପକେଇ ନେବା। ତାପରେ ଏଇଥିରେ ଚାଟ୍ ମସଲା ହାଫ୍ ଚାମଚ, ତାକୁ ବି ଏଇଥିରେ ପକେଇ ନେବା। ଅଳ୍ପ ଟିକେ ଲଙ୍କା ପାଉଡ଼ର ପକେଇ ନେବା, ଏଇଟା ଆପଣ ସ୍କିପ୍ କରିପାରିବେ। ତାପରେ ସେଇଥିରେ କିଛି ସେଉ ପକେଇ ନେବା। ତ ଲାଷ୍ଟରେ କିଛି ଧନିଆ ପତ୍ରକୁ ପକେଇ ନେବା। ତ ରେଡ଼ି ହେଇଗଲା ମୋର ବ୍ରେଡ଼ ଦହିବରା। ଆକୁ ଆପଣମାନେ ସନ୍ଧ୍ୟାରେ, ସକାଳେ ବନେଇକି ନିଜେ ଖାଆନ୍ତୁ, ପିଲାମାନଙ୍କୁ ଖୁଆନ୍ତୁ। ଆଉ କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ। ଭଲ ଲାଗିଥିଲେ ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ ଆଉ ତଳେ ଥିବା ବେଲ୍ ଆଇକନ୍ ବଟନ୍କୁ କ୍ଲିକ୍ କରିବେ, ଯାହାଫଳରେ ମୋର ସବୁ ନୋଟିଫିକେସନ୍ ଆପଣମାନଙ୍କ ପାଖକୁ ପହଞ୍ଚି ପାରିବ। ପୁଣି ଦେଖା ହେବା ଆଉ ଗୋଟେ ନୂଆ ଭିଡ଼ିଓରେ, ସେତେ ପର୍ଯ୍ୟନ୍ତ ରହୁଛି। ଜୟ ଜଗନ୍ନାଥ।